ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଗପଟିଏ ଶୁଣିବା। ଗପଟିର ନାମ ସାଇବାବା ଈଶ୍ୱରଙ୍କର ଅବତାର। ବହୁ ପୁଣ୍ୟ ଫଳରୁ ସାଇବାବାଙ୍କର ଲୀଳା ଆମକୁ ଶୁଣିବାକୁ ମିଳେ। ଆମର ଅଖଣ୍ଡ ଓ ଅପରିସୀମ ପ୍ରେମ ରହିବା ଏକାନ୍ତ ଦରକାର। ପ୍ରେମ ବିନା ଆମର ପଠନ, ଶ୍ରବଣ, ଅଧ୍ୟୟନ ଏସବୁ ଅର୍ଥହୀନ। ପ୍ରେମ କାହାରି ବିନିମୟରେ ମିଳେ ନା, ଏହା ହୃଦୟର ଭାବନା, ଭାବନାର ଦୃଢ଼ତା ନେଇ ଫଳ। ବେଦ ପୁରାଣ ଯେତେବେଳେ ସଦଗୁରୁଙ୍କର ପ୍ରଶଂସା ପୂର୍ଣ୍ଣ ଭାବରେ କରିବାକୁ ଅକ୍ଷମ, ଆମେ ଛାର ମୂର୍ଖଗଣ କିପରି ସଦଗୁରୁ ସାଇବାବାଙ୍କର ମହିମା ବର୍ଣ୍ଣନା କରିପାରିବା? ଖାଦ୍ୟ ଯେତେବେଳେ ଭଲ ରନ୍ଧା ହୋଇଥିଲେ ବି ସାଙ୍ଗରେ ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ନଥିଲେ ଖାଦ୍ୟର ସ୍ୱାଦ ସେତେଟା ରୁଚିକର ବୋଧ ହୁଏ ନା। ସାଇଙ୍କର ଲୀଳାମୃତ ପାନ କଲାବେଳେ ମଧ୍ୟ ସାଙ୍ଗ ସୁଖ ଦରକାର। ଏକୁଟିଆ ଏ ଅମୃତ ଉପଭୋଗ କରିହୁଏ ନା। ଜାଣିଛନ୍ତି ଆପଣମାନେ, ସାଇବାବା ପାଣିକୁ ତେଲ କଲେ। ଆଲୋକ ଥିଲା ସାଇବାବାଙ୍କର ଅତି ପ୍ରିୟ। ସେ ଦୋକାନୀମାନଙ୍କ ଠାରୁ ତେଲ ମାଗିକରି ଆଣି ରାତିଯାକ ମସଜିଦରେ ଦୀପ ଜାଳୁଥିଲେ। ଅନେକ ଦିନ ଏହିପରି ଚାଲିବା ପରେ ଯେଉଁ ବଣିଆମାନେ ତେଲ ଦେଉଥିଲେ, ସେମାନେ ଦିନେ ସ୍ଥିର କଲେ ଯେ ଏଣିକି ବାବାଙ୍କୁ ଆଉ ତେଲ ମାଗଣା ଦେବେନି। ପରଦିନ ଆଗ ଭଳି ବାବା ଯେତେବେଳେ ତେଲ ଆଣିବାକୁ ଗଲେ, ସେମାନେ ଆଉ ତେଲ ଦେବେ ନାହିଁ ବୋଲି ରୋକଠୋକ୍ ଶୁଣାଇଦେଲେ। ଅବିଚଳିତ ଚିତ୍ତରେ ବାବା ମସଜିଦକୁ ଫେରି ଶୁଖିଲା ବଳିତାକୁ ଦୀପରେ ସଜାଇ ରଖିଲେ। ବଣିଆମାନେ ଲୁଚି ଲୁଚି ଦେଖୁଥିଲେ ବାବା କ'ଣ କରୁଛନ୍ତି। ତେଲ ଥିବା ଟିଣରେ ବାବା ପାଣି ଭର୍ତ୍ତି କଲେ। ତାପରେ ସେହି ପାଣିକୁ ପିଇ ତାକୁ ପାଟିରୁ ବାହାର କରି ସବୁ ଦୀପରେ ନେଇ ଢାଳି ସେଗୁଡ଼ିକୁ ଜାଳିଲେ। ବଣିଆମାନଙ୍କୁ ଆଶ୍ଚର୍ଯ୍ୟ କରି ଏହି ଦୀପତକ ରାତି ସାରା ଜଳିବାକୁ ଲାଗିଲା। ବଣିଆମାନେ ଏହା ଦେଖି ଅତ୍ୟନ୍ତ ଅନୁତାପ କରି ବାବାଙ୍କ ପାଖରେ ଆସି କ୍ଷମା ପ୍ରାର୍ଥନା କଲେ। ବାବା ସେମାନଙ୍କୁ କ୍ଷମା କରିବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ସର୍ବଦା ସତ କହିବା ପାଇଁ ସେମାନଙ୍କୁ ଉପଦେଶ ଦେଲେ। ଯଦି ଆପଣମାନଙ୍କୁ ମୋ ଗପଟି ଭଲ ଲାଗିଲା, ତାହେଲେ ଏବେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିଦିଅନ୍ତୁ।